ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇକି ଗୋଟିଏ ଲାଟେଷ୍ଟ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଆପଣମାନେ ଯେତେ ଜଣ ବି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ପାଇଥିଲେ, ତେବେ ତାଙ୍କ ପାଇଁ ଏହି ଅପଡ଼େଟ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ୱେବସାଇଟ୍ରେ ଯଦି ଯିବେ, ସେଠି ଦେଖିପାରୁଥିବେ ସାଇଟ୍ରେ ଆପଣଙ୍କୁ ଗୋଟିଏ ରିଫଣ୍ଡ ଅପସନ୍ ଅଛି। ତେବେ ଏହି ରିଫଣ୍ଡ ଅପସନ୍ କ'ଣ? ତ ରିଫଣ୍ଡ ଅପସନ୍ ମାନେ ତ ଆପଣ ବୁଝିପାରୁଥିବେ ଯେ ଟଙ୍କା ଫେରସ୍ତ କରିବା। ତେବେ ଏହି ରିଫଣ୍ଡ ଅପସନ୍ ଅନୁସାରେ ଆପଣମାନେ କେଉଁମାନେ ଏଥିରେ ଟଙ୍କା ଫେରାଇବାକୁ ପଡ଼ିବ, ଯଦି ଟଙ୍କା ଆପଣ ନ ଫେରାଇବେ କ'ଣ ହେବ ଏବଂ ଯଦି ଟଙ୍କା ଫେରାଇବାର ଅଛି ତାହେଲେ ଆପଣ କେମିତି ଫେରାଇବେ, ତ ସବୁକିଛି ପ୍ରଶ୍ନ ଆପଣଙ୍କର ଏଇ ଭିଡ଼ିଓରେ କ୍ଲିୟର ହେବ। ଆପଣ ନିହାତି ଭିଡ଼ିଓକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖନ୍ତୁ, କାରଣ ଆପଣମାନେ ଯେତେ ଜଣ ପ୍ରଧାନମନ୍ତ୍ରୀ କିଷାନ ଟଙ୍କା ଆସିଛି ଆପଣଙ୍କର, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ଡିଟେଲ୍ସ ଭାବେ ଜଣାଇ ଦେଉଛି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଯାହା ବି ଆଗକୁ ଆସିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁସାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପୂର୍ବରୁ 10ମ କିସ୍ତି ଯାଏ ମିଳିଛି ଏବଂ 11ତମ କିସ୍ତି ବର୍ତ୍ତମାନ କୌଣସି ଲୋକକୁ ଆସିନାହିଁ। କାରଣ 11ତମ କିସ୍ତି ଅନୁସାରେ ଆପଣଙ୍କର ଯଦି କୌଣସି ପ୍ରକାର ଆପଣ eKYC କରିନାହାନ୍ତି, ତାହେଲେ ଆପଣଙ୍କର 11ତମ କିସ୍ତି ମିଳିବ ନାହିଁ। ତେବେ ଚାଲନ୍ତୁ ମୂଳ କଥା ବିଷୟରେ ଆଲୋଚନା କରିବା, କାହିଁକି ରିଫଣ୍ଡ ଅପସନ୍ ଆସିଲା। ତ ଏବେ ଆପଣମାନେ ଦେଖିଥିବେ, ବର୍ତ୍ତମାନ ୱେବସାଇଟ୍ରେ ରିଫଣ୍ଡ ଅପସନ୍ ଗୋଟିଏ ଅଛି। ତେବେ ଏଇ ରିଫଣ୍ଡ ଅପସନ୍ ଆସିଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯେଉଁମାନେ ପୂର୍ବରୁ ଟଙ୍କା ନେଇଛନ୍ତି, ତାହେଲେ ସେମାନଙ୍କୁ ଫେରାଇବା ପାଇଁ ପଡ଼ିବ। କାରଣ କେଉଁମାନେ ଏଥିରେ ଫେରାଇବେ ଏବଂ କାହିଁକି ଫେରାଇବେ, ଚାଲନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି। ତ ଦେଖନ୍ତୁ, ଯେଉଁମାନଙ୍କର ରିଫଣ୍ଡ ଅପସନ୍ଟି ଏଠି ଆସିଛି, ତ ଆପଣମାନେ ଯଦି କୌଣସି ପ୍ରକାର ଧନୀ ବ୍ୟକ୍ତି ଅଛନ୍ତି, କୌଣସି ପ୍ରକାର ଆପଣଙ୍କର ବିଜନେସ୍ ଅଛି, ଯଦି ପୂର୍ବରୁ ଆପଣ ଇଲିଗାଲ ଭାବେ ରାସନ କାର୍ଡ଼ କରିକି ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣ ଆପ୍ଲାଏ କରିଥିଲେ, ତାହେଲେ ଆପଣ ନିହାତି ଟଙ୍କା ଫେରାଇବା ପାଇଁ ବାଧ୍ୟ ଅଟନ୍ତି। କାରଣ ଗଭର୍ଣ୍ଣମେଣ୍ଟ ତରଫରୁ ଏ ସମ୍ପର୍କରେ ଟୋଟାଲ ଡିଟେଲ୍ସ ଭାବେ ଗଣନା ଚାଲିଛି, ଯେଉଁଥିରେ କି ଯାହାର ଅଧିକ ଜମିବାଡ଼ି ଅଛି, ଅଧିକ ବିଜନେସ୍ ଚାଲିଛି, ଅଧିକ ଟଙ୍କା ପଇସା ଅଛି, ବେସିକାଲି ଧନୀ ବ୍ୟକ୍ତିକୁ ଟାର୍ଗେଟ୍ କରିକି ଯେଉଁମାନେ ଜାଲିଆତି କରିକି ନିଜର ରାସନ କାର୍ଡ଼ କରିଥିଲେ ଏବଂ ତାଙ୍କର ପିଏମ କିଷାନ ଯୋଜନା ଟଙ୍କା ଯାଇଛି, ତାହେଲେ ସେମାନେ ନିଜର ଟଙ୍କା ରିଫଣ୍ଡ କରିବା ପାଇଁ ପଡ଼ିବ। ତେବେ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ତ ସେମାନେ କୌଣସି ପ୍ରକାର ଟଙ୍କା ଫେରାଇବା ପାଇଁ ପଡ଼ିବନି। ଏ କେବଳ ଧନୀ ବ୍ୟକ୍ତିଙ୍କ ପାଇଁ, ଯେଉଁମାନଙ୍କର ସରକାରଙ୍କ ଟାର୍ଗେଟରେ ଆସିଛନ୍ତି ଏବଂ ସରକାରଙ୍କ ଟାର୍ଗେଟ କ୍ରମେ ସେମାନେ ଯଦି ଧନୀ ଅଟନ୍ତି, ସେମାନଙ୍କୁ ବହୁତ ପ୍ରକାର ନୋଟିସ୍ ଯାଉଛି, ଯେଉଁଥିରେ କି ସରକାରଙ୍କ ତରଫରୁ ଯାହାକି ସେମାନଙ୍କର ପଇସା ରିଫଣ୍ଡ କରିବା ପାଇଁ। ଯଦି ଆପଣଙ୍କର ନର୍ମାଲ ମିଡ଼ିଲ୍ କ୍ଲାସ୍ ଲୋକ, ଆପଣ ଯଦି ରାସନ କାର୍ଡ଼ ଅଛି, ଆପଣଙ୍କ ରାସନ କାର୍ଡ଼ ଅଛି ମାନେ ନିହାତି ଆପଣଙ୍କର ଗରିବ ଅନ୍ତର୍ଭୁକ୍ତ ହେଉଛନ୍ତି, ଆପଣ କୌଣସି ପ୍ରକାର ଟେନସନ୍ ନେବାର ନାହିଁ। ତ ଯଦି ଆପଣ ଭାବୁଥିବେ ଯେ ଆମେ ରିଫଣ୍ଡ ପଇସା କେମିତି କରିବା, ଯଦି ଆପଣଙ୍କର ରିଫଣ୍ଡ କରିବାର ଅଛି, ଆପଣ ଯେଉଁ ୱେବସାଇଟ୍ରେ ରିଫଣ୍ଡ ଅପସନ୍ ଅଛି, ସେଠି କ୍ଲିକ୍ କଲେ ଆପଣଙ୍କର PhonePe, Google pay, net banking ଏସବୁ ବ୍ୟବହାର କରି ଆପଣଙ୍କର ନିଜ ପଇସା ରିଫଣ୍ଡ କରିପାରିବେ ବା ଫେରାଇ ପାରିବେ ଏବଂ ଆପଣ ନିକଟସ୍ଥ ଅଫିସରେ ମଧ୍ୟ ଟଙ୍କା ଦେଇକି ନିଜର ରିଫଣ୍ଡଟି କରିପାରିବେ, ଯଦି ଆପଣ ରିଫଣ୍ଡ କରିବା ପାଇଁ ଚାହାନ୍ତି। ତ ସେଠି ରିଫଣ୍ଡ କଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ମିଳିବ, ଯେଉଁଥିରେ କି ଆପଣଙ୍କର ଯେତିକି ଟଙ୍କା ରିଫଣ୍ଡ କରିବାର ଥିବ ସେତିକି ରିଫଣ୍ଡ କରିଥିବେ। ତେବେ ସେଇ ରିସିପ୍ଟକୁ ଚାହିଁଲେ ଆପଣ ଯେଉଁ ରିଫଣ୍ଡ ଅଛି ସେଠି କ୍ଲିକ୍ କରିକି ଆପଣ ସେ ରିସିପ୍ଟଟି ଏଠାରେ ଅପଲୋଡ଼ କରିବେ, ଯେଉଁଥିରେ କି ଆପଣଙ୍କ ରିଫଣ୍ଡଟି ଏଠାରେ ମଧ୍ୟ ସକ୍ସେସ୍ ହେଇଯିବ। ତେବେ ଚାଲନ୍ତୁ ଆମେ ଲାଷ୍ଟ କଥା ହେଉଛି ଯେ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯଦି ରିଫଣ୍ଡ ନୋଟିସ୍ ଆସିବ କିମ୍ବା ସେ ରିଫଣ୍ଡ କରିବା ପାଇଁ ଏଲିଜିବଲ୍ ହୁଅନ୍ତି, ଯଦି ସେ ରିଫଣ୍ଡ ନ କରିବେ ତାହେଲେ କ'ଣ ହେବ? ତ ଦେଖନ୍ତୁ, ଯଦି ଆପଣ କୌଣସି ପ୍ରକାର ରିଫଣ୍ଡ ନ କରିବେ, ତାହେଲେ ଆପଣ ଜାଣିଛନ୍ତି ସରକାରଙ୍କ ତରଫରୁ ନିହାତି ଲିଗାଲ ନୋଟିସ୍ ଆପଣଙ୍କ ପାଖକୁ ଆସିବ ଏବଂ ତାଙ୍କ ସମ୍ପର୍କରେ ଯାହା ବି ତାଙ୍କର କାର୍ଯ୍ୟାନୁଷ୍ଠାନ ନେବାର ଥିବ, ସେ ନିହାତି ଆପଣଙ୍କ ଉପରେ ଲିଗାଲ ଆକ୍ସନ୍ ନେବେ। ଆପଣଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନେବାର ଥିବ ନିହାତି ନେବେ। ତେଣୁ ଆପଣ ଯେଉଁମାନେ ବି ରିଫଣ୍ଡ କରିବାର ଯୋଗ୍ୟ ଅଟନ୍ତି, ନିଜେ ଭାବୁଛନ୍ତି, ନିଜେ ପଇସା ରିଫଣ୍ଡ କରିବାର ଉଚିତ ମନେ କରୁଛନ୍ତି, ନିହାତି ଆପଣ ଯାହା ବି ଷ୍ଟେପ୍ କଲି ସେଇ ଅନୁସାରେ ଆପଣ ରିଫଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଗୋଟେ ନୂଆ ଲାଟେଷ୍ଟ ଅପଡେଟ୍। ତ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ। ଆପଣ ଆମ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ସମସ୍ତ ପାଖକୁ ସେୟାର କରିନେବେ ହ୍ୱାଟ୍ସଆପ୍ରେ, ତାହେଲେ ସମସ୍ତେ ମଧ୍ୟ ସତର୍କ ହୋଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବାଇ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।